ସୁବର୍ଣ୍ଣପୁର ବିଜେପିର ନୂଆ ଜିଲ୍ଲା ସଭାପତି ହେଲେ ବେଣୁଧର ଦାସ। ସେ ଜଣେ ଦକ୍ଷ ସଂଗଠକ ଭାବେ ବେଶ ପରିଚିତ ରହିଥିବା ବେଲକେ ତାହାକର ଉପରେ ଆସ୍ଥା ପ୍ରକଟ କରି ସଭାପତି ଭାବେ ଚୟନ କରିଛେ ରାଜ୍ୟ ବିଜେପି। ବୀରମହାରାଜପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ବାସିନ୍ଦା ଶ୍ରୀ ଦାସ ପହେଲାନୁ ବିଜେପିର ବହୁଟେ ପଦପଦବୀନେ ରହି ଆସିଛନ୍। ତାଙ୍କର ପ୍ରଚେଷ୍ଟା ଥି 2017 ମସିହାନେ ଜିଲ୍ଲା ପରିଷଦ ସଭାପତି ପଦ ହାତେଇଥିଲା ବିଜେପି। ଠିକ୍ ସେନ୍ତା ଗଲା ସାଧାରଣ ନିର୍ବାଚନ ଥି ବୀରମହାରାଜପୁର ବିଧାନସଭା ସିଟ୍ ବି ବିଜେପି ହାତକି ଯାଇଛେ। ତାକର ସୁସମ୍ପର୍କ ଆଇବା ପଞ୍ଚାୟତ ନିର୍ବାଚନ ଥି ପ୍ରତିଫଳିତ ହେବାର ସାଙ୍ଗେ ସମକର ସାଙ୍ଗେ ମିଶିକରି ସଂଗଠନକେ ଆଉ ଟିକେ ମଜବୁତ କରିବେ ବୋଲିକରି ସେ ତାଙ୍କର ପ୍ରତିକ୍ରିୟା ଥି କହିଛନ୍। ଆଜ୍ ତାହାକୁ ବୀରମହାରାଜପୁର ଜଗନ୍ନାଥ ମନ୍ଦିରନେ କର୍ମୀମାନେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍। ବ୍ୟୁରୋ ରିପୋର୍ଟ, ଗୁମର ଟିଭି।
ସତ୍ କହେସି, ସତ୍ ଦେଖାସି, ସୁଖେ ଦୁଃଖେ ଦୁଃଖେ ସୁଖେ ସାଥେ ଥିସି।